ଭୟଭୀତ ହେଇ ମୋହନ ସରକାର ବିଜେଡ଼ି ଏବଂ କଂଗ୍ରେସର ଡାକରାରେ ଘନୀଭୂତ ହେଇ ତରତର ହେଇ 12 ତାରିଖର ବା 12 ଦିନ ଭିତରେ ହାଉସ୍ କ୍ଲୋଜ୍। ଏତେ ଭୟ, ଏତେ ଭୟ ଯଦି ବିରୋଧୀ ଦଳକୁ କାହିଁ ବିଧାନସଭା ଚାଲିଛ? ଇସ୍ତଫା ଦେଇଦିଅ। 14 ଦିନର ବିଜନେସକୁ ତମେ ଡ୍ରପ୍ କରିଦେଲ, ବିଧାନସଭା ମର୍ଯ୍ୟାଦା ଗଲା, ଗଣତନ୍ତ୍ରକୁ ହତ୍ୟା। କାହିଁକି ବିଧାନସଭା ହେଇଛି? ଯଦି ତମର ବିରୋଧୀ ଦଳକୁ ଏତେ ଭୟ, ଆଦାନୀକି ଏତେ କାହିଁ ସପୋର୍ଟ କରୁଛ? ଆଇନ ଶୃଙ୍ଖଳାକୁ ଯଦି ତମର ଏତେ ଭୟ, କରୁନା କାହିଁ କିଛି? ଦରଦାମକୁ ଯଦି ଏତେ ଭୟ, ଆକ୍ସନ୍ ନେଉନ କାହିଁକି? ଗୋଟେ କୋଲାପ ସରକାର ବିଧାନସଭା ଫେସ୍ କରିପାରୁନି, ଗଣତନ୍ତ୍ରକୁ ହତ୍ୟା, ଅତି ନିନ୍ଦନୀୟ କଥା। ଏଗୁଡ଼ାକ ସବୁ ଭୋଗିବ, ସବୁବେଳେ ତମେ ରହିବନି ମୁଖ୍ୟମନ୍ତ୍ରୀ। ଯେଉଁମାନେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଏମଏଲଏ ଏମିତି ଅବହେଳା କରିକି କଂଗ୍ରେସ ସଫା, ଏମିତି ଅବହେଳା କରିକି ବିଜେଡ଼ି ସଫା। ତେଣୁ ତମେ ଯେଉଁ ଭଳିଆ କଲଣି ଆରମ୍ଭରୁ ବିଲକୁଲ ସଫା ହେଇଯିବ ଯେ ଆଉ ତମର ପତ୍ତା ରହିବନି। ସମୟକୁ ଅପେକ୍ଷା କର।
କଂଗ୍ରେସ କେବେ ସଫା ହେଇଥିଲା ଏମିତି କରିକି?
ଏଇଆ ଏମିତି ଅଧାରୁ ବନ୍ଦ ହେବ ସେଠି ବିଧାନସଭା। ଆଉ କାହିଁ ଆମେ ବାହାରେ ବୁଲୁଛୁ କ'ଣ ପାଇଁ? ଗୋଟାଏ ଅଞ୍ଜନା ମିଶ୍ର କେସ୍ ପାଇଁ ଜାନକୀ ପଟ୍ଟନାୟକ ଭଳିଆ ସରକାର ପଳେଇଲା। ଏଭଳିଆ ସରକାର ଓଡ଼ିଶା ଇତିହାସରେ ନାହିଁ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇକି ରହିଛି। ଗଲା ଏ ଡେଲି ମର୍ଡର। ଆଜି ଦେଖ, ଆଜି ମର୍ଡର, ଆଜି ରେପ୍, ସବୁଦିନ ଏ ଗୋଟେ ଅଙ୍ଗ ହେଇଯାଇଛି। ମୋହନ ମାଝୀଙ୍କ ଦେହରେ ରୁମ ଯେତିକି ସେତିକି ୟାଙ୍କ 7 ମାସ ଭିତରେ ରେପ୍ ହେଇ ମର୍ଡର ହେଲାଣି ଭୁବନେଶ୍ୱର ସହରରେ। ତେଣୁ ବିଧାନସଭା ବନ୍ଦ କରି ଭୟଭୀତ ହେଇ ପଳେଇ ଯେଉଁ କହନ୍ତି ପଳେଇ ଆସିଛନ୍ତି। ୟାର ଜବାବ ଜନସାଧାରଣ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।